ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର ନୂଆ କାର୍ଯ୍ୟାଳୟ କୋଠା ପରିସରରେ 144 ଧାରା ଲଗାଯିବା ଘଟଣା। ଏନେଇ ସୃଷ୍ଟି ହୋଇଛି ରାଜନୈତିକ ବିବାଦ। ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟର ନୂଆ କୋଠା ଗତ 8 ତାରିଖରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ତେବେ ଏହାକୁ ବିରୋଧ କରିଥିଲେ ବିଜେଡି କାଉନସିଲରମାନେ। କୌଣସି ପ୍ରସ୍ତୁତି ବୈଠକ କରା ନଯାଇ ଉଦ୍ଘାଟନ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ନ ଡାକିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ପକ୍ଷ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ 144 ଧାରା ଜାରି କରିଥିଲେ। ତେବେ ଗୁରୁବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଅଭିଯୋଗ କରିଛି ଯେ ଗତ 5 ବର୍ଷ ଧରି କଂଗ୍ରେସ ନେତୃତ୍ୱାଧୀନ କାଉନସିଲ କରିଥିବା ଉନ୍ନତିରେ ଅସହିଷ୍ଣୁ ହୋଇ ବିଜେଡି ଶାସନ କଳକୁ ବ୍ୟବହାର କରି ଏଭଳି କାମ କରୁଛି। ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି।
ତାରିଖରେ ଆମର ଯେତିକି ପୌର ପରିଷଦ ସମସ୍ତ କାଉନସିଲରକୁ ଡକାଯାଇଥିଲା। ସମସ୍ତ ତାହିଁରେ ବି ସେ 144 ଧାରା ପୌରାଧ୍ୟକ୍ଷଙ୍କ ନିୟମ ଅନୁସାରେ ତାଙ୍କେ ଇନାଗୁରେସନ୍ କରିପାରିବେ, ସେ ତା ବି କାଉଣ୍ଟର ଦିଆହେଇଛି। ସେ କାଉଣ୍ଟର ଦେଇକି 2 ଦିନ ହେଇଗଲା ସିନା ପ୍ରଶାସନର ନିଦ ବର୍ତ୍ତମାନ ସୁଦ୍ଧା ଭାଙ୍ଗିନି। ପୌର ପରିଷଦ ଅଧ୍ୟକ୍ଷ ଭୁଲ, କାଉନସିଲ ଭୁଲ କରିଛନ୍ତି ଆଉ ପ୍ରଶାସନ ଭୁଲ କରିଛି। ଆଗାମୀ ଦିନରେ ପାରଳାଖେମୁଣ୍ଡିର ଜନସାଧାରଣ ଆର ଜବାବ ଦେବେ।
ବିନା ଏକ୍ଜିକ୍ୟୁଟିଭ ଅଫିସର, ବିନା ଅଫିସିଆଲ କିଏ ନଥାଉଣୁ ତାଙ୍କେ ରାତାରାତି ତାଙ୍କର ଗୋଟେ କ'ଣ ଗୋଟେ କହିକି ଯେଉଁ ବୋର୍ଡ଼ ମଧ୍ୟ, ସାଇନ୍ ବୋର୍ଡ଼ ମଧ୍ୟ କଣ୍ଟ୍ରାକ୍ଟର ନିଜେ ଲଗେଇବା କଥା, କଂଗ୍ରେସ କର୍ମୀମାନେ ନିଜେ ଲଗେଇକି କୌଣସି କାଉନସିଲ୍ ମିଟିଂ ନଥାଉଣୁ କୌଣସି କାଉନସିଲରମାନଙ୍କୁ ଅଜାଣତରେ ସମସ୍ତଙ୍କୁ ଗୋଟେ ଅନ୍ଧାରରେ ରଖିକି ତାଙ୍କେ ଏ ପ୍ରକାର ମାନେ ଗୋଟେ ବିଶ୍ୱାସଘାତ ଯେ ପ୍ରକାର ହେଉଛି, ଏ ଯେଉଁ ଶେଷ ମୁହୂର୍ତ୍ତରେ ଏ ପ୍ରକାର କଂଗ୍ରେସ ଚେୟାରମ୍ୟାନ୍ ହଉ, କଂଗ୍ରେସ ଦଳୀୟ ଲୋକ ଯେଉଁ ପ୍ରକାର ଡିସିସନ୍ ନେଲେ, ସେଇଟା ସାରା ପାରଳାଖେମୁଣ୍ଡି ସମସ୍ତ ବୁଦ୍ଧିଜୀବୀ ସମସ୍ତ ମହଲରେ ଏଇଟା ଚିନ୍ତା ଅଛି। କେବେ ବିଜୁ ଜନତା ଦଳ ଡେଭଲପମେଣ୍ଟ ଇଏରେ କେବେ ମଧ୍ୟ ହ୍ୟାମ୍ପର କରିନା।